ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ ଉପପାଦ୍ୟ 1 ପଢ଼ିଥିଲି, ତାପରେ ବହୁତ ଟ୍ରାଏ କରିଛି ୟୁଟ୍ୟୁବରେ। ମୁଁ ନୂଆ, ସେଥିପାଇଁ ମୁଁ ଟିକେ ଜାଣିପାରୁନଥିଲି। ଅପଲୋଡ଼ କଲା ପରେ ସିଏ କ୍ୱାଲିଟି ବହୁତ ହି ଖରାପ ଆସୁଥିଲା। ତ ପୁଣି ଆଉ ଥରେ ଟ୍ରାଏ କରୁଛି, ଜାଣିନି କ'ଣ ହେବ। ତ ଆମେ ଉପପାଦ୍ୟ 1 ପଢ଼ିଥିଲେ। ଉପପାଦ୍ୟ 1ରେ ଆମେ କ'ଣ ପଢ଼ିଥିଲେ? ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର କରି ଯଦି ଆମେ ଗୋଟିଏ ସରଳରେଖା ଟାଣୁଛେ, ତାହେଲେ ସେ ଦୁଇଟା ଭିନ୍ନ ବିନ୍ଦୁରେ ଅନ୍ୟ ଦୁଇଟି ବାହୁକୁ ଯେଉଁ ଛେଦ କରୁଛି, ସେ କ'ଣ ସମାନୁପାତରେ ଛେଦ କରେ ବୋଲି ଆମେ ପଢ଼ିଥିଲେ। ଆଜି ଉପପାଦ୍ୟ 2 ପଢ଼ିବା, ଯେଉଁଟାକି ତା'ର ପୁରା ବିପରୀତ ହେଲା। ଏଠି ଅଛି କ'ଣ? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ଉପପାଦ୍ୟ 1ର ଇଏ ପୁରା ବିପରୀତ ନା? ଦେଖ, ସେଠି ଆମେ କ'ଣ ପଢ଼ିଥିଲେ? ଫାର୍ଷ୍ଟ ତ ଗୋଟେ ତ୍ରିଭୁଜ ନେବା, ABC suppose. ଆମେ ସେଠି କ'ଣ ପଢ଼ିଥିଲେ? ଗୋଟିଏ ବାହୁ ସହିତ ସମାନ୍ତର କରି ଗୋଟିଏ ସରଳରେଖା ଟାଣିଲେ ସେ କ'ଣ କରୁଥିଲା? ଅନ୍ୟ ଦୁଇଟି ବାହୁକୁ ସମାନୁପାତରେ ବିଭକ୍ତ କରୁଥିଲା। ଠିକ୍ ଅଛି। ଆଜି ଆମେ ତାର ଅପୋଜିଟ୍ ପଢ଼ିବା। ସେ ଆମକୁ ଦେଇଛି କି ସମାନୁପାତରେ ଅନ୍ତର୍ବିଭାଜନ କରୁଛି, କିନ୍ତୁ ସେ ଯେଉଁ ସରଳରେଖାଟା ଆମେ ଟାଣୁଛେ ଅନ୍ତର୍ବିଭାଜନ କରିକି, ସେଇଟା ହେଲା କ'ଣ? ତୃତୀୟ ବାହୁ ସହିତ ସମାନ୍ତର ହେଲା। ଏଠି ଆମର ସେ କ'ଣ କ'ଣ ଦେଇଛି ଦେଖ। ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ଠିକ୍ ଅଛି। ଆମେ ଗୋଟେ ରେଖା ନେଇଗଲେ ଏଇଠି, ସରଳରେଖା ଏଲ୍, ଯେଉଁଟାକି AB ଆଉ ACକୁ ଛେଦ କରୁଛି ଦୁଇଟା ପଏଣ୍ଟରେ, ଏକ୍ସ ଆଉ ୱାଇ ପଏଣ୍ଟରେ ହେଲା। ଏଠି ଦତ୍ତ କ'ଣ ଦେଲା ତାହେଲେ? ତ୍ରିଭୁଜ ABCରେ ଏଲ୍ ସରଳରେଖା AB ଓ ACକୁ ଏକ୍ସ ଓ ୱାଇ, ହଁ, ଯଥାକ୍ରମେ, ଠିକ୍ ଅଛି, ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଅଛି ହେଲା। ଅର୍ଥାତ୍ କ'ଣ? ସମାନୁପାତ ମାନେ କ'ଣ? ଅର୍ଥାତ୍ AX by BX equal to AY by CY, ଯେଉଁଟା ଆମେ ଉପପାଦ୍ୟ 1ରେ ପଢ଼ିଥିଲେ, AX by BX equal to AY by CY। ଠିକ୍ ଅଛି। ଏଇଟା ସେ କ'ଣ ଆମର ଦତ୍ତ ଅଛି ହେଲା। ଆମକୁ ପ୍ରମାଣ କ'ଣ କରିବା ପାଇଁ ପଡ଼ିବ? ଅର୍ଥାତ୍ ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ କ'ଣ ଆମର? ଏଲ୍ ସରଳରେଖା ସମାନ୍ତର ଟୁ ତା ସହିତ BC ବାହୁ ସହିତ ହେଲା। ତ ଆମେ ଏଠି ଗୋଟେ ଅଙ୍କନ କରିବା, ସେ ଉପପାଦ୍ୟ 1ରେ ଯେମିତି ଅଙ୍କନ କରିଥିଲେ ପ୍ରମାଣ କରିବା ପାଇଁ, ଏକ୍ସ BY ଓ CX ଅଙ୍କନ କରିବା। ଠିକ୍ ଅଛି। ମୁଁ କରିଦେଉଛି ଏଠି ଅଙ୍କନ, BY CX ହେଲା, CX ଅଙ୍କନ ହେଇଗଲା। ଏବେ କ'ଣ କରିବା ଦେଖ। ଏବେ କ'ଣ କରିବା? ତାର ପରବର୍ତ୍ତୀ ଷ୍ଟେପ୍ ପ୍ରମାଣ ହେଲା। ପ୍ରମାଣ କରିବା। ଆମେ ଏଇଠି କ'ଣ ନେଉଥିଲେ, ସେଇଠି ଯେମିତି ପ୍ରମାଣ କରିଥିଲେ, ଏଇଠି ବି ସେମିତି ହିଁ ପ୍ରମାଣ କରିବା। ତ ଏଇଠି ଦେଖ, ଆମେ ନେବା ତ୍ରିଭୁଜ AXY ଆଉ BXY। ଠିକ୍ ଅଛି। ପ୍ରଥମେ ତ୍ରିଭୁଜ AXY ଏବଂ ତ୍ରିଭୁଜ BXY, ଠିକ୍ ଅଛି। AXY ଆଉ BXY ତ୍ରିଭୁଜ ଦୁଇଟିରେ ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ୱାଇ ଏବଂ ଏଇ ଦୁଇଟି ତ୍ରିଭୁଜର ଭୂମି ଯଥାକ୍ରମେ AX ଓ BX ଗୋଟିଏ ସରଳରେଖା କ'ଣ AB ଉପରେ ଅବସ୍ଥିତ, AB ଉପରେ ଅବସ୍ଥିତ। ଠିକ୍ ଅଛି। ଆଉ ଦେଖ, ଏବେ ଆମେ କ'ଣ ତ୍ରିଭୁଜରୁ ଯଦି ଏଇ ଦୁଇଟା ତ୍ରିଭୁଜର, ମାନେ AXY ଆଉ BXY ଦୁଇଟା ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? ୱାଇ। ଆଉ ତାଙ୍କ AX ଆଉ BX ଦୁଇଟା ଭୂମି, ସେମାନେ କ'ଣ AB ଉପରେ ହିଁ ଅବସ୍ଥିତ। ଯଦି ଆମେ ତାର ଭୂମି ପ୍ରତି ଅଙ୍କିତ ଲମ୍ବ ଟାଣିବା, ତାହେଲେ କ'ଣ ଶୀର୍ଷବିନ୍ଦୁରୁ ହିଁ ଟାଣିବା। ତ ଯଦି ୱାଇ ବିନ୍ଦୁରୁ ଆମେ ଭୂମି ପ୍ରତି ଅଙ୍କିତ ଲମ୍ବ ଟାଣୁଛେ, ତାହେଲେ ସେ ଏମିତି ଯିବ ୱାଇରୁ। ଏଇ ଉଚ୍ଚତା ମାନେ ଏଇ ଲମ୍ବଟା କ'ଣ AX ଉପରେ ବି ଲମ୍ବ ଆଉ ଏଇ ତ୍ରିଭୁଜ ପାଇଁ ବି ଲମ୍ବ, ବୁଝିପାରୁଛ? ଲମ୍ବ ମାନେ କ'ଣ? ଭୂମି ପ୍ରତି ଅଙ୍କିତ ଲମ୍ବ ମାନେ କ'ଣ? ପରପେଣ୍ଡିକୁଲାର ଡିଷ୍ଟାନ୍ସ, ମାନେ ଭୂମିକୁ ସେ ସମକୋଣରେ ଟଚ୍ କରୁଥିବ ହେଲା। ତ ଆମେ ଏବେ ଦେଖିବା କ'ଣ ହେଉଛି।
ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଆମର? ହାଫ୍ ଭୂମି ଗୁଣନ ଉଚ୍ଚତା। ଦେଖ, ଭୂମି ତ ସମସ୍ତ ଦୁଇଟା ତ୍ରିଭୁଜର ଅଲଗା ଅଲଗା ଭୂମି ଅଛି, କିନ୍ତୁ କ'ଣ ଗୋଟେ ସମତଳରେ ସେମାନେ ଅବସ୍ଥିତ। ଆଉ ଯଦି ଭୂମି ପ୍ରତି ଅଙ୍କିତ ଲମ୍ବକୁ ହିଁ ଆମେ ଉଚ୍ଚତା କୁହନ୍ତି। ଠିକ୍ ଅଛି। ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଅର୍ଥାତ୍ କ'ଣ? ଅର୍ଥାତ୍ ଉଚ୍ଚତା ତ୍ରିଭୁଜ ଦ୍ୱୟ ପାଇଁ ସମାନ। ସେ ଗୋଟିଏ ଭୂମି ପ୍ରତି ଅଙ୍କିତ ଲମ୍ବଟା ହିଁ ଦୁଇଟା ଯାକ ତ୍ରିଭୁଜର ଉଚ୍ଚତା ହେଲା। ସପୋଜ ମୁଁ ଏଇଠି ନେଇଯାଉଛି ଏମ୍ ନେଇଯାଉଛି ଏହାକୁ, ହେଲା, ୱାଇ ଏମ୍ ହେଲା। ଠିକ୍ ଅଛି। ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରୁଥିଲେ। ଏଇଠି ଆମେ ଆମର ଯେମିତି ଅଛି ଦେଖ, ଏକ୍ସ ବାଇ ବି ଏକ୍ସ ଗୋଟେ କ'ଣ ଭଗ୍ନାଂଶ ଇଏରେ ଅଛି, ପରିମେୟ ସଂଖ୍ୟା ଟାଇପ୍ର, ମାନେ ଭଗ୍ନାଂଶ ଇଏରେ ଅଛି। ତ ଆମେ ଏଇଠି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ମୁଁ ଡାଇରେକ୍ଟ ତାର କ'ଣ ଭଗ୍ନାଂଶ ଇଏରେ ନେଉଛି, ହେଲା। ତ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ହେଲା। ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ କ'ଣ? ହାଫ୍ ଏ ଏକ୍ସ, ତାର ଭୂମି କ'ଣ ଏ ଏକ୍ସ, ଉଚ୍ଚତା କ'ଣ ୱାଇ ଏମ୍। ଠିକ୍ ଅଛି। ଏହାର ତ୍ରିଭୁଜ ବି ଏକ୍ସ ୱାଇର ଦେଖିବା। ହାଫ୍ ତ୍ରିଭୁଜ ବି ଏକ୍ସ ୱାଇ, ଠିକ୍ ଅଛି, ଭୂମି କିଏ? ବି ଏକ୍ସ, ଆଉ ଉଚ୍ଚତା କିଏ? ୱାଇ ଏମ୍। ଜାଣିପାରୁଛ ତ? ଆଉ ଉଚ୍ଚତା ସମାନ, ଆମେ ବି ଏଇଠି ଉଚ୍ଚତା ସମାନ ପାଇଗଲେ। ହାଫ୍ ହାଫ୍ କ୍ୟାନସେଲ୍, ରହିଲା କ'ଣ? A X by B X। ଇଏ ହେଲା ଆମର ଇକ୍ୱେସନ୍ 1। ଠିକ୍ ଅଛି। ଏବେ କ'ଣ କରିବା? ସେହିପରି ଆଉ ଦୁଇଟି, ପୁନଶ୍ଚ ତ୍ରିଭୁଜ ଏ ଏକ୍ସ ୱାଇ ଆଉ ସି ଏକ୍ସ ୱାଇ। ଦେଖ, ପୁନଶ୍ଚ ତ୍ରିଭୁଜ ସି ଏକ୍ସ ୱାଇ ଓ ତ୍ରିଭୁଜ ଏ ଏକ୍ସ ୱାଇ ର ଭୂମି ଯଥାକ୍ରମେ, ଭୂମି କିଏ କିଏ? ଏ ୱାଇ ଓ ସି ୱାଇ ଗୋଟିଏ ସରଳରେଖା ଏସ୍ ସି ଉପରେ ଅବସ୍ଥିତ ହେଲା। ଅକ୍ଷର ପଢ଼ିପାରୁଛ ତ? ହ୍ୟାଣ୍ଡରାଇଟିଂ ଟିକେ ଖରାପ ହେଲା। ତ ଏଇଠି ଆମେ କ'ଣ ଭୂମି ଉପରେ ଅବସ୍ଥିତ, ଆଉ ଶୀର୍ଷବିନ୍ଦୁ କିଏ? ଏବଂ ଶୀର୍ଷବିନ୍ଦୁ ଏକ୍ସ, ଜାଣିପାରୁଛ ତ? C X Y, A X Y, ଏଇଟା ୱାଇ ଏକ୍ସ ବା ଏକ୍ସ ୱାଇ, ଶୀର୍ଷବିନ୍ଦୁ ଏକ୍ସ। ଠିକ୍ ଅଛି। ଏବେ ଆମେ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଅଙ୍କନ କରିବା, ହେଲା। ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଲମ୍ବ ଯଦି ଅଙ୍କନ କରୁଛେ, ତାହେଲେ ଏଇଠି ଆସୁଛି। ଠିକ୍ ଅଛି। ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଅର୍ଥାତ୍ ଉଚ୍ଚତା ତ୍ରିଭୁଜ ଦ୍ୱୟ ପାଇଁ ସମାନ ହେଲା। ମାନେ କ'ଣ ଉଚ୍ଚତା ସମାନ ଆସିଗଲା, ଜାଣିପାରୁଛ ତ? ଏଇ ତ୍ରିଭୁଜର ଯେଉଁ ଉଚ୍ଚତାଟା ଆଣିବା ଆମେ, ଏଇଟା ସପୋଜ ଏଇଠି ଏକ୍ସ ଅଛି, ମୁଁ ୟାକୁ ନାଁ ନେଇଗଲି ଏନ୍, ହେଲା। ତ ଆମେ ଏବେ କ'ଣ କରିବା? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ରେସିଓ ସେମିତି ବାହାର କରିବା। ତ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଭୂମି, ଭୂମି ଆମର କ'ଣ ଏକ୍ସ ୱାଇର ଏ ୱାଇ ଏଇଠି, ଉଚ୍ଚତା କିଏ? ଏକ୍ସ ଏନ୍ ହେଲା। ତାପରେ ସି ଏକ୍ସ ୱାଇର ସେମିତି ହାଫ୍ ଭୂମି କିଏ? ସି ୱାଇ, ଏଠୁ ଉଚ୍ଚତା କିଏ? ଏକ୍ସ ଏନ୍, ଜାଣିପାରୁଛ ତ? ହେଲା। X N X N cancel, same ଅଛି, ହାଫ୍ ହାଫ୍ କ୍ୟାନସେଲ୍, ତ ଆସିଲା କ'ଣ? A Y by C Y। ଇଏ ହେଇଗଲା ଆମର ଇକ୍ୱେସନ୍ 2 ହେଲା। ଦେଖ, ଆମେ ଏଇଠୁ ପାଇଲେ କ'ଣ? X by B Y, sorry, X by B X, ଏଇଠି ପାଇଲେ କ'ଣ? A Y by C Y। କିନ୍ତୁ ଆମର ଦତ୍ତ କ'ଣ ଅଛି ଦେଖ। କିନ୍ତୁ A X by B X equal to A Y by C Y ଆମର କ'ଣ ଦତ୍ତ ଅଛି, ହେଲା। ତ ଦେଖ, ଏଇଠି ଆମେ ପାଇଛେ X by B X, ହେଲା। ଏଇଠି ପାଇଲେ A Y by C Y, କିନ୍ତୁ ଦତ୍ତ ଅଛି କ'ଣ? X by B X equal to A Y by C Y। ତ ଏଇ ଦୁଇଟା ଇକ୍ୱାଲ୍ ଅଛି, ଏ ମାନେ ଏଇ ଦୁଇଟାର ସମାନ ଅଛି, ହେଲା। ତ ଏଇ ଦୁଇଟା ବି ସମାନ ତ ହେବ ନା, ହେଲା। X by B X equal to A Y by C Y ଦତ୍ତ ଅଛି, ଆମେ ୟାକୁ ନେଇଯାଉଛେ ଇକ୍ୱେସନ୍ ଥାର୍ଡ଼, ହେଲା। ତ ଏବେ ଆମେ ଦେଖ, ଇକ୍ୱେସନ୍ 1, 2 ଆଉ 3କୁ କମ୍ପେୟାର କଲେ କ'ଣ ପାଇବା? ଇକ୍ୱେସନ୍ 1, 2 ଏବଂ 3ରୁ ଆମେ ପାଇବା, ଆମେ ଇକ୍ୱେସନ୍ 3 ଆମର କ'ଣ ଅଛି? X by B X equal to A Y by C Y। ଠିକ୍ ଅଛି। ଆମେ ଇକ୍ୱେସନ୍ 1 ଆଉ 2ରୁ ଏଇ ଦୁଇଟାର ଭ୍ୟାଲୁ ଆଣିକି ଏଇଠି ପୁଟ୍ କରିଦେବା। ଠିକ୍ ଅଛି। ଏକ୍ସ ବାଇ ବି ଏକ୍ସର ଭ୍ୟାଲୁ ଆମେ କ'ଣ ଅଛି ଆମର? ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ହେଲା। ଆଉ ଏ ୱାଇ ବାଇ ସି ୱାଇ ଯେଉଁ ଇକ୍ୱେସନ୍ 2ରେ ଆମେ ପାଇଛେ, ତାର କ'ଣ ଅଛି? ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ହେଲା। ତ ଏବେ ଦେଖ, ଏଇଠି ଲବ ଲବ ଦୁଇଟା ଯାକ ଏର ଲବ ସମାନ ଅଛି, ହର ଦୁଇଟା ତ ସମାନ ହେବ, ଜାଣିପାରୁଛ ତ? ତ ବି ଏକ୍ସ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ହେଲା। ଦେଖ, ଏଇଠି ଆମେ ଯେଉଁ ଡ୍ର କରିଥିଲେ ତାର ଇଏଟା ଦେଖିବା। ଏବେ ତ୍ରିଭୁଜ ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇକୁ ଦେଖିବା ହେଲା। ତ୍ରିଭୁଜ ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ, ଏଇ ଦୁଇଟା ତ୍ରିଭୁଜକୁ ଆମେ ଦେଖିଲେ କ'ଣ ପାଉଛେ? ଏଇ ଦୁଇଟା ତ୍ରିଭୁଜର ଭୂମି କ'ଣ? ଏକ୍ସ ୱାଇ, ମାନେ ଭୂମି ସମାନ। ଆଉ ଯଦି ତାର କ୍ଷେତ୍ରଫଳ ଆମେ କେମିତି କାଢ଼ନ୍ତି? ସପୋଜ ମୁଁ ଏଠି ଡାଇରେକ୍ଟ ଲେଖୁଛି, ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ହାଫ୍ ଭୂମି କିଏ? ଏକ୍ସ ୱାଇ, ଉଚ୍ଚତା ଆମକୁ ଜଣା ନାହିଁ। ଠିକ୍ ଅଛି। ତ୍ରିଭୁଜ ସି ଏକ୍ସ ୱାଇର ବି କ୍ଷେତ୍ରଫଳ ସି ଏକ୍ସ ୱାଇର, ଠିକ୍ ଅଛି, ହାଫ୍ ଭୂମି କିଏ? ତାର ବି ଏକ୍ସ ୱାଇ ହେଲା। ଉଚ୍ଚତା, ଇଏ ଉଚ୍ଚତାଟା କ'ଣ? ତ୍ରିଭୁଜ ସି ଏକ୍ସ ୱାଇର। ଏଇ ଉଚ୍ଚତାଟା କାହାର? ତ୍ରିଭୁଜ ବି ଏକ୍ସ ୱାଇର। ତ ଦେଖ, cancel, half half cancel, X Y X Y cancel। ତ ଉଚ୍ଚତା ତ୍ରିଭୁଜ ବି ଏକ୍ସ ୱାଇର ଉଚ୍ଚତା ଇକ୍ୱାଲ୍ ଟୁ ତ୍ରିଭୁଜ ସି ଏକ୍ସ ୱାଇର ଉଚ୍ଚତା ସମାନ ପାଇଲେ ଆମେ ହେଲା। ତ ଉଚ୍ଚତା ମାନେ କ'ଣ କହିଲ? ଉଚ୍ଚତା ମାନେ କ'ଣ? ଉଚ୍ଚତା ମାନେ ହେଉଛି ଭୂମି ପ୍ରତି ଅଙ୍କିତ ଲମ୍ବ। ତ ଆମେ ତ୍ରିଭୁଜ ବି ଏକ୍ସ ୱାଇ ଯଦି ନେଉଛେ, ତ୍ରିଭୁଜ ବି ଏକ୍ସ ୱାଇ, ଏଠି ଭୂମି କିଏ? X Y. ତ ଭୂମି ପ୍ରତି ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବକୁ ହିଁ ଆମେ ଉଚ୍ଚତା କୁହନ୍ତି ନା? ତ ୟାର ଉଚ୍ଚତା ହେଲା କି ଏଇଠି ସପୋଜ ମୁଁ ନେଇଗଲି ପି, ଠିକ୍ ଅଛି। ଆଉ ସେମିତି ତ୍ରିଭୁଜ ସି ଏକ୍ସ ୱାଇରେ ଶୀର୍ଷବିନ୍ଦୁ କିଏ? ସି। ଶୀର୍ଷବିନ୍ଦୁରୁ ଆମେ ଭୂମି କିଏ? ଏକ୍ସ ୱାଇ ଲାଇନ୍ଟା ଅଛି, ତ ସେଇ ଲାଇନ୍ଟା ଉପରେ ତ ଆମେ ତାକୁ ଭୂମି ପ୍ରତି ଅଙ୍କିତ ଲମ୍ବ ଟାଣିବା। ଶୀର୍ଷବିନ୍ଦୁର ଲମ୍ବ ଟାଣିଲେ କି ହେଲା ଏଇଟା ସି। ସପୋଜ ମୁଁ ନେଇଗଲି କ୍ୟୁ। ତ ଏ ଦୁଇଟା କ'ଣ? ଏ ଦୁଇଟା ତ ସମାନ ଦେଇଛି। ଉଚ୍ଚତା ଆମର କେତେବେଳେ ସମାନ ହୁଏ? ତ ଆମେ କ'ଣ ଏଇଠି ଜାଣିଲେ? ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇର ଉଚ୍ଚତା ସମାନ। ଠିକ୍ ଅଛି। ତ କ'ଣ ହେଲା ଏଇ ଇଏରେ? କ'ଣ ହେଲା? ତ୍ରିଭୁଜ ଦୁଇଟାର ତ ଉଚ୍ଚତା ସମାନ ହେଇଗଲା। ତ ଉଚ୍ଚତା ସମାନ ମାନେ କ'ଣ? ତାଙ୍କ ଭିତରେ ଦୂରତା ବି ସମାନ। ଦୁଇଟା ଲାଇନ୍ ଭିତରେ ଆମର ଦୂରତା ସମାନ କେତେବେଳେ ହୁଏ? ଯେତେବେଳେ ଦୁଇଟା ଲାଇନ୍ ସମାନ୍ତର ଥାଏ ହେଲା। ତ ଆମେ ପାଇଗଲେ ନା ଆମକୁ ଯାହା ପ୍ରମାଣ କରିବାର ଥିଲା ଯେ ଏଲ୍ ସରଳରେଖା ଆଉ ବି ସି ସମାନ୍ତର। ଏଇଠି ଉଚ୍ଚତା ଯଦି ସମାନ, ଦୁଇଟା ଲାଇନ୍ ଭିତରେ ଆମେ ସମାନ କେତେବେଳେ ଦୂରତା ପାଆନ୍ତି? ଯେତେବେଳେ ସେ ଦୁଇଟା ଲାଇନ୍ କ'ଣ ଥାନ୍ତି? ସମାନ୍ତର ଥାନ୍ତି। ଏ ଉଚ୍ଚତା ସମାନ ମାନେ କ'ଣ? ଅର୍ଥାତ୍ ବି ବିନ୍ଦୁ ଶୀର୍ଷ ବିନ୍ଦୁ ଅଛି, ୟାର ସି ବିନ୍ଦୁ ଅଛି। ବି ଓ ସି ବିନ୍ଦୁରୁ ଏଲ୍ ପ୍ରତି ଅଙ୍କିତ ଲମ୍ବର ଦୂରତା ସମାନ ହେଲା। ଦୂରତା ସମାନ। ତ ଦୁଇଟି ଲାଇନ୍ ଭିତରେ ଯେତେବେଳେ ଦୂରତା ସମାନ ହୁଏ, କ'ଣ? ଲାଇନ୍ ଦୁଇଟା ସମାନ୍ତର, ଅର୍ଥାତ୍ ଏଲ୍ ସମାନ୍ତର ବି ସି। ଏଇଟା ହିଁ ତ ଆମକୁ ପ୍ରମାଣ କରିବାର ଥିଲା ନା? ଅର୍ଥାତ୍ ଏଲ୍ ସରଳରେଖା ବି ସି ସହିତ ସମାନ୍ତର ହେଲା। ବୁଝିପାରିଲ ତ? ଆମର ପ୍ରୁଭ୍ ହେଇଗଲା ଯାହା ଆମକୁ ପ୍ରମାଣ କରିବାର ଥିଲା। Thank you.